ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆଜିଠୁ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ 2026। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ସନରାଇଜର୍ସ ହାଇଦ୍ରାବାଦ। ଏହି ମ୍ୟାଚ୍ ବେଙ୍ଗାଲୁରୁ ସ୍ଥିତ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ରାତି 7ଟା 30ରେ ଖେଳାଯିବ। ମଦ ଦୋକାନ ଲଟେରୀରେ ଆସିବ ସ୍ୱଚ୍ଛତା। ଅଫସପ୍ ପାଇଁ କରାଯିବ ଇ ଲଟେରୀ ବ୍ୟବସ୍ଥା। ରାଜ୍ୟରେ ଥିବା ଅଫସପ୍ କାଉଣ୍ଟର ପାଇଁ ମାର୍ଚ୍ଚ 31ରେ ସରୁଛି 5 ବର୍ଷିଆ ଅବଧି। ଅସାଧୁ ବ୍ୟବସାୟୀଙ୍କୁ ମିଳିବନି ଗଳାବାଟ। ଏଲ୍ପିଜି ପିଏନ୍ଜିକୁ ଟ୍ରାନ୍ସଫର ପାଇଁ କେନ୍ଦ୍ରର ଅପିଲ ପରେ ଯୋଡ଼ି ହେଉଛନ୍ତି ନୂଆ ଉପଭୋକ୍ତା। ଦୈନିକ 10,000ରୁ ଉର୍ଦ୍ଧ୍ୱ ଉପଭୋକ୍ତା ପିଏନ୍ଜି ସହ ଯୋଡ଼ି ହେଉଛନ୍ତି। ଏନେଇ ପେଟ୍ରୋଲିୟମ ମନ୍ତ୍ରଣାଳୟ ଯୁଗ୍ମ ସଚିବ ସୁଜାତା ଶର୍ମାଙ୍କ ସୂଚନା ଦେଇଛନ୍ତି। 2025-26ରେ ଓଡ଼ିଶାକୁ ରେଲୱେ ବ୍ୟୟବରାଦ 13 ଗୁଣା ବୃଦ୍ଧି ହୋଇଛି। 13 ଗୁଣା ବୃଦ୍ଧି ପାଇ 10,599 କୋଟି ଟଙ୍କାରେ ପହଞ୍ଚିଛି। ଏନେଇ ରାଜ୍ୟସଭାରେ ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଲଦାଖ ଜୋଜିଲା ପାସ୍ ଦୟାଲ ସ୍ଲାଇଡ୍ ନିକଟରେ ହିମସ୍ଖଳନ ହୋଇଛି, ଯେଉଁଥିରେ ସାତ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ପାଞ୍ଚ ଜଣ ଆହତ ହୋଇଛନ୍ତି। ଅନେକ ଗାଡ଼ି ବରଫ ତଳେ ଚାପି ହୋଇ ରହିଛି। ବରଫ ସଫା କରି ପୁଣି ଯାତାୟାତ କରିବା ଲାଗି ପ୍ରଶାସନ ପକ୍ଷରୁ ଉଦ୍ଧାର ଓ ସଫେଇ ଅଭିଯାନ ଆରମ୍ଭ କରାଯାଇଛି। ନେପାଳ ରାଜନୀତିରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। ନିକଟରେ ଅନୁଷ୍ଠିତ ସାଧାରଣ ନିର୍ବାଚନରେ ଦମଦାର ବିଜୟ ପରେ ବାଲେନ ଶାହ ଶୁକ୍ରବାର ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ପୌଡେଲ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। 35 ବର୍ଷୀୟ ଶାହ ନେପାଳର ପ୍ରଧାନମନ୍ତ୍ରୀ ପଦ ସମ୍ଭାଳିବାର ସବୁଠୁ ଯୁବ ନେତା। ନୟାଗଡ଼ ଦଶପଲ୍ଲାରେ ଟୁରିଷ୍ଟ ବସ୍ ଦୁର୍ଘଟଣାଗ୍ରସ୍ତ। ଏଥିରେ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 40ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଭାରସାମ୍ୟ ହରାଇ ବଡ଼ ପଥର ସହ ପିଟି ହେଲା ଟୁରିଷ୍ଟ ବସ୍। ପୋଲିସର ଛାନଭିନ ଜାରି ରହିଛି। ଆସନ୍ତା ଜୁନରେ ଫ୍ରାନ୍ସରେ ଜି7 ଶିଖର ସମ୍ମିଳନୀରେ ଆୟୋଜିତ ହେବାକୁ ଯାଉଛି। ଏହି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ଯୋଗଦେବେ। ଜୁନ 15ରୁ 17 3 ଦିନ ଧରି ଏହି ସମ୍ମିଳନୀ ଅନୁଷ୍ଠିତ ହେବ। ଫ୍ରାନ୍ସ ଗସ୍ତରେ ଥିବା ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ତାଙ୍କ ଫ୍ରାନ୍ସ ପ୍ରତିପକ୍ଷ ଜିନ୍ ନୋଏଲ ବ୍ୟାଟରଙ୍କ ସହ ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଜୁନ୍ 15ରୁ ଆରମ୍ଭ ହେବାକୁ ଥିବା ଜି7 ସମିଟ୍ରେ ଯୋଗଦେବାକୁ ସମ୍ମତି ପ୍ରକାଶ କରିଛନ୍ତି। Bureau report, Utkal Mail TV.